ହେଉଛି। ଏମାନେ ଭାବୁଛନ୍ତି ଆମେ ଅଧର୍ମ କରିକି ଜିଣିବା। ଏଇଠି ହବକ୍କୁକ ପଚାରୁଛନ୍ତି, ପ୍ରଭୁ, ଏଇଟା କଣ ପାଇଁ ହେଉଛି? ଆପଣ ତ ଏମିତି ପରମେଶ୍ୱର ଅଟନ୍ତି ଯେ ଆପଣଙ୍କ ଚକ୍ଷୁ ନିର୍ମଳ, ଆପଣ ଅଧର୍ମକୁ ଦେଖିପାରିବେ ନାହିଁ। ଆପଣ ଦେଖି ଦେଖି କାହିଁକି ଚୁପ୍ ରହିଛନ୍ତି? ଅନ୍ୟାୟକୁ କାହିଁକି ଦେଖି ଆପଣ ଚୁପ୍ ରହିଛନ୍ତି? ଏ ଧାର୍ମିକ ଲୋକମାନଙ୍କୁ ଗ୍ରାସ କରିବା ପାଇଁ ଏମାନେ ଯେତେବେଳେ ଉଦ୍ୟତ ହଉଛନ୍ତି, ଆପଣ କାହିଁକି ନୀରବ ରହିଛନ୍ତି? ଏବେ ଦେଖନ୍ତୁ, ଗୁଡ଼ିଏ ସ୍ଥାନରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ପ୍ରଭୁ ନୀରବ ଅଛନ୍ତି। ବିଶ୍ୱାସୀମାନେ କହୁଛନ୍ତି, କାହିଁକି ପ୍ରଭୁ, ଏମାନେ ଅନ୍ୟାୟ କରି ଏତେ ଭଲ ପଡ଼ିଯାଉଛନ୍ତି? ଦେଖିବେ, ଗାଁ ଗଣ୍ଡାରେ ଦେଖିବେ, ଲୋକମାନେ ନିରୀହ ଗରିବ ଲୋକମାନଙ୍କ ସମ୍ପତ୍ତିକୁ ହଡପ କରୁଛନ୍ତି, କିଛି ହଉନାହିଁ, ଆହୁରି ଭଲରେ ଏକା ରହୁଛନ୍ତି। ଅସାଧୁ କାମ କରି ଭଲ ରହୁଛନ୍ତି। ଯେ କୁଲି ମଜୁରୀ କରୁଛି ସେ କଷ୍ଟ ପାଉଛି, ଯେ ମଦ ଦୋକାନ ଖୋଲୁଛି ସେ ଆରାମରେ ବଞ୍ଚୁଛି, ଯେ ଦିନ ରାତି ପରିଶ୍ରମ କରୁଛନ୍ତି ଭୋକ ଉପାସ ରହୁଛନ୍ତି, ଜୁଆ ଖେଳୁଛି, ନାନା ପ୍ରକାର ଅସଙ୍ଗତ କାର୍ଯ୍ୟ କରି ଉପାର୍ଜନ କରୁଛି, ସେ ଭଲରେ ପଡୁଛି। ତ ଏଇଟା ଆମେ ଦେଖୁଛୁ ଗୋଟେ ଅଧର୍ମର ଜୟ ପରି ଲାଗୁଛି। ତ ହବକ୍କୁକ ପଚାରୁଛନ୍ତି, ପ୍ରଭୁ, ଏଟା କେତେ ଦିନ? ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ପରମେଶ୍ୱର ପ୍ରତ୍ୟେକ ଗୋଟେ ସମୟ ଦିଅନ୍ତି, ଗୋଟେ ସୁଯୋଗ ଦିଅନ୍ତି ବଦଳିବା ପାଇଁ। ଦୁଷ୍ଟ ଲୋକ ଦୁଷ୍ଟତାର ଆନନ୍ଦ ନ କରୁ। ଦୁଷ୍ଟତାର ଜୟଧ୍ୱନି ବେଶୀ ଦିନ ନଥିବ। ତାର ଗର୍ତ୍ତ ଖୋଲାଯିବା ପର୍ଯ୍ୟନ୍ତ ସେ ଆନନ୍ଦ କରିବ। ଅଧର୍ମ ଧନରେ ସେ ଆନନ୍ଦ କରୁଛି, କିନ୍ତୁ ଗୋଟେ ସମୟ ଆସିବ ସେ ଧନ ତାର କାମରେ ଆସିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଜଗତର ପରିସ୍ଥିତି ଦେଖି ଆପଣ ବିଚଳିତ ହେଉଛନ୍ତି, ଲାଗୁଛି ଯେମିତି ଅଧର୍ମ କାମ କରି ଲୋକ ସର୍ବଜୟୀ ହେବେ। ଆଜିର ସମୟରେ ଯେଉଁମାନେ ହୁଙ୍କାର କରୁଛନ୍ତି, ନାନା ପ୍ରକାର କଦର୍ଯ୍ୟ କାମରେ ଲିପ୍ତ ରହିକି ସେମାନେ ଭାବୁଛନ୍ତି, ନାଇଁ, ଆମେ ସମସ୍ତଙ୍କୁ ଜିଣିଯିବା, ଆମେ କାଳଜୟୀ ନେତା ହେବା। କାରଣ ଖବରକାଗଜରେ ସେମାନଙ୍କ ଜେଜେକାର, ଟିଭିରେ ସେମାନଙ୍କର ଜେଜେକାର, ଲୋକମାନେ ତାଙ୍କର ଜେଜେକାର କରୁଛନ୍ତି। ତ ସେମାନଙ୍କର ହୁଙ୍କାର ଦେଖିବେ, ସେମାନଙ୍କର ଚାଲି, ସେମାନଙ୍କର ଠାଣି, ସେମାନଙ୍କ କଥାବାର୍ତ୍ତା, କେତେ ଗର୍ବ ସେମାନଙ୍କର। କାହିଁକି ଲାଗୁଛି ଯେମିତି ଅଧର୍ମର ଜୟ ହବ। ମନେ ରଖିଥାନ୍ତୁ, ଉପରେ ଜଣେ ଅଛନ୍ତି ଯେ ସମସ୍ତଙ୍କ ସୃଷ୍ଟିକର୍ତ୍ତା। ସେ ବିଚାର କରନ୍ତି, କିନ୍ତୁ ସେ ସମୟ ଦେଇଛନ୍ତି, ସେ ନୀରବ ରହିନାହାନ୍ତି, ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ବଦଳିବା ପାଇଁ। କିନ୍ତୁ ଦୁଷ୍ଟମାନେ କଣ କରନ୍ତି? ଏଇଟାକୁ ସେମାନେ ଫାଇଦା ନିଅନ୍ତି, ସେମାନେ ପଜିଟିଭଲି ନିଅନ୍ତି, ଭାବନ୍ତି ନାହିଁ, ଚାଲିବ ଏସବୁ ଗ୍ରାଣ୍ଟେଡ। ନାଇଁ, ଆପଣ ହୁଏତ ଥାନାରେ ଯାଇକି ଜିଣି ଆସିପାରିବେ, କୋର୍ଟରୁ ଜିଣି ପାରିବେ, ଓକିଲ କତିରେ ଜିଣି ପାରିବେ, ମନ୍ତ୍ରୀ ଭାବରେ ଜିଣି ପାରିବେ, ଦୁର୍ନୀତି କରି ଜିଣି ପାରିବେ, କିନ୍ତୁ ଉପରେ ଜଣେ ଅଛନ୍ତି, ସେ ଦଣ୍ଡ ଦିଅନ୍ତି।